ତୁଟୁନି ଲିଜ୍ ସ୍ୱତ୍ତ୍ୱ ଜମି ସମସ୍ୟା। ସରକାରଙ୍କ ନିୟମ ଅନୁସାରେ ସର୍ବସାଧାରଣଙ୍କ ସମ୍ପତ୍ତି ବା ସରକାରୀ ଜାଗା ଅନୁପ୍ରବେଶ ନିଷେଧ। ହେଲେ ସରକାର ଲିଜ୍ ସୂତ୍ରରେ ରାଜସ୍ୱ ଆଦାୟ କରିପାରିବେ, ସେଥିପାଇଁ କିଛି ଗରିବ ପ୍ରଜାଙ୍କୁ ଲିଜ୍ ଦିଆଯାଉଥିଲା। ଏବେ ତାହାକୁ ଅସିଦ୍ଧ ଘୋଷଣା କରିଛନ୍ତି। କିନ୍ତୁ ଏହି ସରକାରୀ ଜାଗାକୁ ନେଇ ବିବାଦ ବଢ଼ି ଚାଲିଛି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ସରକାରୀ ଜାଗାକୁ 10 ବର୍ଷ ପାଇଁ ଲିଜ୍ ନେଇ ତାହା ଉପରେ କୋର୍ଟ କରି ନିଜ ନାମରେ ପଟ୍ଟା କରିବାକୁ ଆବେଦନ କରିଥିଲେ, ଯାହାକି ମୃତ୍ତିକା ସଂରକ୍ଷଣ ବିଭାଗର କାର୍ଯ୍ୟ ଉନ୍ନୟନ ନିଗମ ଅଧୀନରେ ଥିଲା। ଆଉ କିଛି ଝାଟି ଜଙ୍ଗଲ ଅନାବାଦୀ ଜୋର କିସମ ଜମି ରହିଥିଲା, ଯାହାକୁ 1983 ମସିହାରେ ସରକାର ଏବଂ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ 10 ବର୍ଷିଆ ଲିଜ୍ ଦେଇ ରାଜସ୍ୱ ନେଉଥିଲେ ସରକାର। ସେହି ଫାଇଦାର ସୁଯୋଗ ନେଇ କିଛି ଲୋକ ସରକାରୀ ଜମି ଅକ୍ତିଆର କରି ନିଜ ନାମରେ ପଟ୍ଟା କରିବା ପାଇଁ ତାହା ଉପରେ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପକ୍ଷରେ 1983 ପରଠାରୁ ଆଉ ସରକାରୀ ଲିଜ୍ ଦେଇନଥିଲେ। ହେଲେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି କୋର୍ଟ ମାମଲା ଦର୍ଶାଇ ଆମର ବୋଲ କହି ଆସିବା ସହିତ ଶହ ଶହ କାଜୁ ଗଛ କାଟି ସେଠାରୁ ବାଲି ବିକି ନିଜର ବୋଲି କହିବା କାହାକୁ ପୁରାଇ ଦେଉନଥିଲେ। ବର୍ତ୍ତମାନ ସର୍ବସାଧାରଣଙ୍କ ସମ୍ପତ୍ତିରେ ଗାଈ ଗୋରୁ, ଛେଳି, ମେଣ୍ଢା ଗାଁ ଲୋକ ଶ୍ମଶାନରେ ଆବଦ୍ଧ ହୋଇଥିବାରୁ ଶତାଧିକ ଲୋକ ଗ୍ରାମବାସୀମାନେ ଉଚ୍ଚ ନ୍ୟାୟାଳୟର ଦୃଷ୍ଟିଗୋଚର କରିଥିଲେ। ତାହାକୁ ଭିତ୍ତି କରି ମାନ୍ୟବର ଉଚ୍ଚ ନ୍ୟାୟାଳୟ ସପ୍ତାହ ଭିତରେ ଉକ୍ତ ଜାଗାରେ ସ୍ଥିତି ପରଖିବା ରିପୋର୍ଟ ଦେବା ପାଇଁ ବାଲିକୁଦା ତହସିଲଦାରଙ୍କୁ ନୋଟିସ୍ କରିଥିଲେ, ଯାହାକୁ ନେଇ ଅନନ୍ତପୁର ପଞ୍ଚାୟତର କେଉପଡ଼ା ଗ୍ରାମବାସୀଙ୍କୁ ତହସିଲଦାର ଡାକି ବୁଝିଥିବା ବେଳେ କେଉପଡ଼ା ଲୋକ ପକ୍ଷ ହୋଇ ଜବାବ ରଖିଥିଲେ। ଏ ବାବଦରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଯାହା ଇନଷ୍ଟ୍ରକ୍ସନ୍ ଆସିଛି ଇନକ୍ୱାରି ପାଇଁ, ଆମେ ଇନକ୍ୱାରି କରିବୁ। ଇନକ୍ୱାରି ପରେ ଯାହା ରେଜଲ୍ଟ ଆସିବ, ସେଇ ହିସାବରେ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆକ୍ସନ୍ ନେବୁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମେ ଏଇ ଯେଉଁ କେସ୍ରେ ଯାହା ଇନକ୍ୱାରି ହେବ, ସେଇ ହିସାବରେ ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲିଜ୍ ଦେଉଛି। ବର୍ତ୍ତମାନ ଶୁଣନ୍ତୁ, କେସ୍ଟା ଆସିଛି, ତାପରେ ଯେକୌଣସି ଯାହା ଇନକ୍ୱାରି ଥିବ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆମେ ତର୍ଜମା କରିକି ଯାହା ହେବ। ବର୍ତ୍ତମାନ ମୁଁ ଏବେ କିଛି କହିପାରିବିନି ତା ଉପରେ ଅଧିକ କିଛି। ଇନକ୍ୱାରିଟା ଆମେ କରୁଛୁ, ଇନକ୍ୱାରି କରିସାରି ତାପରେ।
ଏଠାରେ ଆମର ଛୋଟ ପିଲାମାନେ ପାଠ ପଢ଼ିବା ଜାଣିପାରୁନାହାନ୍ତି। ପାଣିରେ ବୁଡ଼ିକିରି ଆମ ଗୋରୁ ଗାଈ ସାରା ଘର ବନ୍ଧା ହେଇକି, ଆପଣ ଚାଲନ୍ତୁ ଦେଖିବେ, ଘରୁ ବାହାରି ପାରୁନାହାନ୍ତି। ପିଲା ଛୁଆ ବି ଆମେ ଚଳିବା ପାଇଁ ବହୁତ ହଇରାଣ ହେଉଛୁ। ସେମାନେ ଝାଟିବାଜି ଅଣବାଜି ଜଙ୍ଗଲ ସବୁ ପଡ଼ିକି ଥିଲା। ସେମାନେ ଜୋର ଜବରଦସ୍ତି ଯିଏ ଦଖଲ କରିକି ରାତିରେ ରହିଯାଆନ୍ତି। ଆମେ ଗଲାବେଳକୁ ଆମକୁ ଘଉଡ଼େଇକି ବାଡ଼ଉକି ବୁଦା ବସୁଛନ୍ତି ଯେ ଆମେ ତୁମ ପିଲାପିଲି ଏଠି ଆମେ ପଢ଼େଇ ପାରିବୁନୁ ନା ଆମେ ଏଠି ତୁମକୁ ସ୍ଥାୟିତ୍ୱ ଦେବୁନୁ। ତା ପାଇଁ ଆମେ ଏତିକି କହୁଛୁ, ଆମ ପାଇଁ ଯାହା ଉପାୟ କରିବେ। ଆଉ ସାର୍ଙ୍କୁ କହିଲୁ, ସାର୍ କୁହାହେଇଛି, ଆମେ କିଛିଟା ବୁଝିକି ଆପଣଙ୍କୁ ଜଣେଇବୁ। ଆଉ ଜଙ୍ଗଲ ଅସୁବିଧା ସାର୍, ଆମେ ଚଳିପାରୁନୁ। ଯେଉଁମାନେ ଚଳି ଯାଆନ୍ତି ଚଳି ଯାଆନ୍ତି। ଆମ ଗୋରୁ ଗାଈ ଏବେ ବାହାରେ ବନ୍ଧା ହେଇକି ଘର ଭିତରେ, ଆମେ ବାହାରୁ ବାହାର କରିପାରୁନୁ। ଛୋଟ ଛୁଆଙ୍କୁ ବି ବର୍ଷା ହେଲେ ପଢ଼ିବା ପାଇଁ ନେଇପାରୁନୁ। ଆଜ୍ଞା, ଯଦି ଉଚ୍ଛେଦ କରିଦେବେ କରିଦିଅନ୍ତୁ, ଆମର କିଛି କହିବାର ନାହିଁ। ଯଦି ଆପଣ ଦେବେ, ସମସ୍ତଙ୍କୁ ବାଣ୍ଟି ବୁଣ୍ଟିକିରି ଦିଅନ୍ତୁ, ନଚେତ ନାହିଁ।
ଶରତ ପ୍ରଧାନ। 82 ମସିହାରେ 10 ଘରକୁ ଦିଆହେଇଥିଲା ଲିଜ୍ ଗରିବ ଲୋକଙ୍କୁ 10 ବର୍ଷ ପାଇଁ, 10 ଘରକୁ 10 ବର୍ଷ ପାଇଁ ଦିଆହେଇଥିଲା। କାହିଁକିନା ଅଦ୍ୟାବଧି ଜବରଦସ୍ତ ମାନେ ଜାଗାକୁ ମାଡ଼ି ବସିଛନ୍ତି, ଯାହାଦ୍ୱାରା କି କୌଣସି ରାସ୍ତା ବାହାରି ପାରୁନି, ଲୋକ ଯିବା ଆସିବା କରିପାରୁନାହାନ୍ତି, ସ୍କୁଲ ଅଙ୍ଗନବାଡ଼ିକି ପିଲା ଯାଇପାରୁନାହାନ୍ତି। ବଳପୂର୍ବକ ଜାଗାକୁ ଦଖଲ କରି ଏପର୍ଯ୍ୟନ୍ତ ଅଛନ୍ତି। ସବୁବେଳେ ହାଇକୋର୍ଟରେ ଆମେ କେସ୍ କରିଛୁ, ଜାଗା ଆମର କହିକିରି, ମାନେ ଏପର୍ଯ୍ୟନ୍ତ 23 ମସିହା ପର୍ଯ୍ୟନ୍ତ, 2023 ପର୍ଯ୍ୟନ୍ତ ସେମାନେ ଦଖଲ କରି ଅଛନ୍ତି। ସେଟା ହେଇଥିଲା 1982 ମସିହା। ନିୟମ ଥିଲା ଗରିବ ଲୋକ 10 ବର୍ଷ ପାଇଁ 10 ଘର ନେବେ, ହଁ, ଖାଇବେ। ହଁ, ସେ ବାବଦରେ 10 ବର୍ଷ ସେମାନେ ଚଳିଲେ। 10 ବର୍ଷ ଚଳିଲା ପରେ ବାଡ଼ କ୍ଷୀର କରି ଘର ଦ୍ୱାର କଲେ, ବାଡ଼ କ୍ଷୀର କରିକି ଘର ଦ୍ୱାର କଲେ ଆଜ୍ଞା। ଆମର ଅସୁବିଧା ହେଉଛି, ଆମେ ବିଲକୁ ଯାଇପାରୁନୁ, ଗୋରୁ ଗାଈ ଚରି ପାରୁନାହାନ୍ତି, ଆଉ ଅଙ୍ଗନବାଡ଼ି ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି। ସେ ଶ୍ମଶାନକୁ ଶ୍ମଶାନ ପୋଡ଼ା ହେଇପାରୁନି, ଯାଇପାରନ୍ତି ବାଟ ମାନେ ସେମାନେ ବନ୍ଦ କରୁଛନ୍ତି। ଆମେ ଚାହୁଁଛୁ ସରକାରୀ ଜାଗା ଉଚ୍ଛେଦ ହେଇଯାଉ ସମୂଳେ।
ଘର କେଉପଡ଼ା। ଆଜି କ'ଣ ହେଇଛି, ଏକ ଦୀର୍ଘ ଦିନର କେସ୍। ଆମ କେଉପଡ଼ା ଗ୍ରାମରେ 40 ଏକର 50 ଏକର ଅନାବାଦୀ, ତାକୁ କିଛି ଦୁର୍ଦାନ୍ତ ଲୋକ ସେ ଜାଗାକୁ ଦଖଲ କରି 2 ଏକର 3 ଏକର ଲେଖା ନେଇ ବାଡ଼ ବୁଝି, ଏମିତିକି ଗୋଚର ଜାଗାକୁ ବି 2 ଏକର ଲେଖା ଗୋରୁ ଗାଈ ଚଳିପାରୁନାହାନ୍ତି। ଶ୍ମଶାନକୁ ବି ବାଡ଼ ବୁଝି ସାରିଲେଣି, ଶ୍ମଶାନ ଶବ ପୋଡ଼ା ହେଉନି। ତାପରେ ସେ ଅନାବାଦୀ ଜାଗାରେ ଘର ଦ୍ୱାର କରି ତାକୁ ବାଲି ବିକ୍ରି କରୁଛନ୍ତି, ଘର ଦ୍ୱାର କରିକିରି ବି ବିକ୍ରି କରୁଛନ୍ତି। 40 ଏକର ଅନାବାଦୀ, ଯେଉଁଟାକି ଆମ ଗାଁ ଲୋକ ଖେଳ ପଡ଼ିଆ, ସ୍କୁଲକୁ ଯିବା ବାଟ, ଆମ ବିଲ ବାରିକି ଯିବା ପାଇଁ ଯେଉଁ ବାଟ ସେ ବାଟ, ଅଗିଜଳା ପଡ଼ିଆ, ଆଉ ଅନାବାଦୀ ଜାଗା ଆଉ କିଛି ନାହିଁ। ତାକୁ କହୁଛନ୍ତି ଆମେ ସ୍ୱୟଂ ପୋଜିସନ୍ ଦେଇକି 2 ଏକର ଲେଖା ଆମେ 12 10 ଘର ତାକୁ 50 ଏକର ଜାଗା ସବୁ ନେଇକି ଆଉ ଯାଉନାହାନ୍ତି। ଆମ ଗୋରୁ ଗାଈ କେଉଁ କେଉଁ ଲୋକ ନେଇଛନ୍ତି? ଯଦୁମଣି ପୋଲେଇ, ବୃନ୍ଦାବନ ଜେନା, ଟୁକୁନା ସେଠୀ, ତାପରେ ବାବୁରାମ ସେଠୀ, ତାପରେ ବାବାଜୀ ଭୋଇ। ଲିଜ୍ କହୁଛନ୍ତି ଆମକୁ ସ୍ୱୟଂ ପୋଜିସନ୍ ଦେଇଛି 10 ବର୍ଷ ପାଇଁ, ଏ ତ ଦେଇଛି। 82 ମସିହାରେ ହେଇଛି। ସେ ଖାରଜ ହେଲା ପରେ ସେ କହୁଛନ୍ତି ଆମକୁ ସବୁ ଗଭର୍ଣ୍ଣମେଣ୍ଟ କହୁଛି ପଟ୍ଟା ଦେବ, ଆମେ ପଇସା ଖର୍ଚ୍ଚ କରୁଛୁ, ପଟ୍ଟା ଆଣିବୁ, ଏ ଜାଗା ସବୁ ଆମର। କହୁଛନ୍ତି ଆମ ହାତରେ ନେତା ଅଛି, ପଇସା ଅଛି, ବଳ ଅଛି, ଆମେ ଆମର ପଇସା ଖର୍ଚ୍ଚ କରି ଆମେ ଆସିଥିଲୁ। ଯେତେବେଳେ ଗ୍ରାମବାସୀ ଆସିଥିଲୁ, ସରକାରଙ୍କ ଜମି ସରକାର ଅବରୋଧ କରନ୍ତୁ। ଯେତେବେଳେ ଗାଁରେ ଆମ 100 ପରିବାର ହାଇକୋର୍ଟରେ ଆମେ ଅଲରେଡ଼ି ସମେତ ସବୁ ଜାଗା 5 6 ଜାଗା ଲେଖିକିରି ପୋଷ୍ଟାଲରେ ପଠାଇଥିଲୁ। ହାଇକୋର୍ଟ ଡକେଇଥିଲା, ଆମେ ବି ହାଇକୋର୍ଟରେ କେସ୍ କରିଥିଲୁ। ହାଇକୋର୍ଟରୁ ଇଏ ଆସି ତହସିଲଦାର ପାଖକୁ ଆସିଥିଲା, 6 ସପ୍ତାହ ଭିତରେ ତାକୁ କ୍ଲିୟର କର। ତହସିଲଦାର ଆମକୁ ଏବେ ନୋଟିସ୍ ଦେଇଥିଲେ, ଆଜି 11ଟା ସମୟରେ ଆସ, ତୁମର ଅଦାଲତ ହେବ। ତହସିଲଦାର କହିଲେ, ତାଙ୍କଠୁ ଆମଠୁ ସବୁ ବୁଝିଲେ, ତାଙ୍କଠୁ ବୁଝିଲେ, ହଉ ଯାଅ, ଆମେ ଆମ କାର୍ଯ୍ୟ କରିବୁ। ନିଜେ ଯାଇ ଦେଖିବେ ବୋଲି କହିଲେ। କଲା ପରେ ଆମେ ଯାଇକି ଇଏ କରିବୁ। ତମେ